ଅଷ୍ଟମୀ ହୋମରେ ଅଲରେଡ଼ି ସକାଳୁ ଗାଧୋଇ ପାଧେଇକି ବସି ପଡ଼ିଲେଣି। ନନା ପୂଜା କରିସାରିଲେ, ହୋମ ହେଲା, ଘିଅ ପୋଡ଼ା ହେଲା, ବହୁତ ଆନନ୍ଦ ଲାଗିଲା। ତାପରେ ଅନଲାଇନରେ ମୁଁ ଡ୍ରେସ୍ ମଗେଇଥିଲି। ବାପ ପୁଅ ସକାଳୁ ସକାଳୁ ପୂଜା ସାରିକି ଡ୍ରେସ୍ ପିନ୍ଧିକି ଫିଟଫାଟ୍ ହେଇକି ବାହାରକୁ ବୁଲିବାକୁ ବାହାରି ପଡ଼ିଲେ। ଆଉ ମୁଁ ବି କିଛି କମ୍ ନୁହଁ, ମୁଁ ବି ନୂଆ ଲୁଗା ପିନ୍ଧିକି ଭୋଗରାଗ ଧରି ଅଷ୍ଟମୀ ପୂଜା ପାଇଁ ରେଡ଼ି ହେଇକି ବାହାରି ପଡ଼ିଲି, ଶଙ୍ଖା ସିନ୍ଦୁର ଧରିକି ପୂଜା କରିବା ପାଇଁ ମାଆଙ୍କ ପାଖକୁ। ମାଆଙ୍କ ପାଖରେ ପୂଜା କରିବାକୁ ଗଲାବେଳକୁ ସମସ୍ତେ ଫୁଲହାର ଗୁନ୍ଥୁଛନ୍ତି, 108 ପଦ୍ମ ଲାଗିବ, ମାଆଙ୍କ ପାଖରେ ହାର ହେବ। ମୁଁ ବି କିଛି କମ୍ ନୁହେଁ, ମୁଁ ବି ସେଥିରେ ହାତ ମାରିକି ଟିକେ ପୂଜା କରିଦେଲି। ଆଉ ମୁଁ ସେଠି ମାଆଙ୍କ ପାଖରେ ପୂଜା କଲାବେଳେ ଫୁଲ ଚଢ଼ା ହେଲା, ଦେଖିଲି 108 ଦୀପ ସହିତ ବଳିଦାନ ମଧ୍ୟ ଦେଖିଲି। ଆଉ ସପ୍ତମୀ ଦିନ ଭୁଲି ଯାଇଥିଲି ସାଙ୍ଗମାନେ, ଘି ପିଠା ହେଇଥିଲା, ପାର୍ଟ 1ରେ ପକାଇବା ପାଇଁ ମୁଁ ଭୁଲି ଯାଇଥିଲି। ଘି ପିଠା ହେଇଥିଲା, ଶାଶୁ ବୋହୂ ଆମେ ମିଶିକି ଘି ପିଠା ଛାଣିଥିଲୁ। ଆଉ ଦେଖନ୍ତୁ କେମିତି ଗାବୁ ଗାବୁ ହେଇକି ଫୁଲିଛି, ୱାଓ ବ୍ୟୁଟିଫୁଲ୍। ବହୁତ ପରିଶ୍ରମ ଫଳ ମିଠା ହେଲା, ବହୁତ ସୁନ୍ଦର ହେଇଛି ଦେଖନ୍ତୁ, ଡିଲିସିୟସ୍। ଖାଇବେ ଆପଣ ବି ଆସିବେ, ଦଶହରାର ସେଉ ବୁନ୍ଦି ଘି ପିଠା ଖାଇବେ।